ଏକୁଟିଆ ଯାଇପାରୁନ, ଲାଞ୍ଜ ଧରିକି ସାଙ୍ଗରେ ଯାଉଛୁ ଛାତ ଉପରକୁ। ଏକୁଟିଆ ଯାଇପାରୁନି ଶୁଖେଇବା ପାଇଁ।
କାଇଁ, ତୋର ଲୁଗା ନାହିଁ କି?
ନା, ମୋର ନାହିଁ।
କାଇଁ ଯିବି?
କ'ଣ କହୁଛ? ଯିବିନି ହେଲା।
ମୁଁ ତୋର ସବୁ କାଢି ଫୋପାଡ଼ି ଦେଇକି ଯିବି, ତଳେ ପକେଇ ଦେଇକି।
ଇଏ ମୋର ନାଇଟ୍ ସୁଟ୍ ସବୁ, ମୋର ସବୁ ନାଇଟ୍ ସୁଟ୍। ବହୁତ ଜଣ ପଚାରିଥିଲେ, ନାଇଟ୍ ସୁଟ୍ ଗୁଡ଼ା କେଉଁଠୁ ମଗାଉଛ? ମୋ ନାଇଟ୍ ସୁଟ୍ ସବୁ ଯାକ ମିନ୍ତ୍ରାରୁ। ମିନ୍ତ୍ରାରେ ଏସବୁ ଅଲଗା ଅଲଗା ବ୍ରାଣ୍ଡର ଅଛି। କେଉଁଟା ଏଇଟା କ'ଣ ଅଛି? ଗୀତ ଗୋବିନ୍ଦ। ଏଠି ସବୁ ଶୋଇଛ ଆରାମସେ ନା? ଆ ଏଠିକା ଆଇଲୁ ଲୋ ମାଲୋ, ସେ ଆଇଲା, ମାଡ଼ଗୋଳ କରିବ ହିଙ୍କା। ହଉ, ନେ ନେ, ଯା ନେଇ ପଳା।
Give us milk. I love my I love my mother.
ଆଁ? ତୁ କାହା ବିଷୟରେ କହୁଛୁ? ମଦର କ'ଣ କହିଲୁ?
ହଁ, ଏଇଠି ଲେଖା ହେଇଛି I love my mother. ଏବେ ଏଇଟା ସେଇ ଦେଖା।
ପାଗଳା, ଯା, ମୁଁ ଯା ପଚାରୁଛି ସେୟା କହ, ବସ ସେଠି। ଏତେ ବଡ଼ ପରେ ସଫା ସକାଳୁ ପଡ଼ିକି ହେଲା।
ଲାଇନ୍ ପଡ଼ିଗଲା, ଏବେ ତ ଶୁଖି ସାରିଲାଣି।
ଶୁଖିକି ଆସିଥାନ୍ତା ଏଇକା। 5ଟା ବେଳେ, 5:30 ବେଳେ ଯାଉ ଶୁଖା ହବ ସଫା।
ଏ ପଡ଼ିଥାଉ, କାଲି ସକାଳୁ ଜାଣିବା, କାଲି ସେଟା ଶୁଖିବ।
ହଁ, କାଲି ଆଉ ଥରେ ସଫା ହେଇକି ଯିବ ନା। ଆଜି ଦୁଇଥର ସଫା ହେଇଥାନ୍ତା ନା, ହେଇପାରିଲାନି। ତ କାଲି ସେ ଇଏ ଶୁଖି ଯାଇଥିବ, କାଲି ସେ ଶୁଖା ହବ, ଇଏ ଆସିବ।
ଏତେ ଖରାପ ଯାଇଥିବ ସକାଳେ।
ଦୁଇଟା ବାଲ୍ଟି ଯିବ ତାହେଲେ ଉପରକୁ। ଏଠି ସବୁ ଇନର ଫିନର ସବୁ ଶୁଖିଗଲା ଛୁଆଙ୍କର, ଆମର ସମସ୍ତଙ୍କର। ଏସବୁ ଅଧେ ପୁରୀ ଜିନିଷ ଏଥିରେ ଅଛି। ଧୁଆ ହେଇଥିଲା ସେଠି, ବାଲି ଫାଲି ଥିଲା ତ ଆଉ ଥରେ ପକା ହେଇଥିଲା ୱାସିଂ ମେସିନ୍ରେ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଚାବି ନେଇଯିବା ଏଠି। ଏକୁଟିଆ ଯାଇପାରୁନ, ଲାଞ୍ଜ ଧରିକି ସାଙ୍ଗରେ ଯାଉଛୁ ଛାତ ଉପରକୁ। ଏକୁଟିଆ ଯାଇପାରୁନି ଶୁଖେଇବା ପାଇଁ।
କାଇଁ, ତୋର ଲୁଗା ନାହିଁ କି?
ନା, ମୋର ନାହିଁ।
କାଇଁ ଯିବି?
କ'ଣ କହୁଛ? ଯିବିନି ହେଲା।
ମୁଁ ତୋର ସବୁ କାଢି ଫୋପାଡ଼ି ଦେଇକି ଯିବି, ତଳେ ପକେଇ ଦେଇକି ଆସିବି।
ସେଥିରେ ପଳେଇବ, ପୁଣି ଗୋଟେ ଚାଲିବ କି ନାଇଁ?
ଦିଟା ସିଡ଼ି ଚାଲିବ।
ଛୁଆଙ୍କର ଟ୍ୟୁସନ୍ ହେଉଛି, ମୋର ଭିଡ଼ିଓ ଏଡ଼ିଟ୍ ଚାଲିଛି, ଅଧା ହେଇଛି।
ଆମର ଗଛ ମାନେ ଫୁଟିଛନ୍ତି।
ଗଛ ମାନେ ଫୁଟି ଚାଲିଛି। ଏ ଶାଢ଼ୀଟା କେତେବେଳେ ଚେଞ୍ଜ କରିବା? କାଲି। ଆରେ କ୍ଲିପ୍।
କ୍ଲିପ୍ ଆସିନାହିଁ?
ନାଇଁ, ଏ ଉପରେ ଅଛି।
ଫୋନ ନେଇ ଆସିଥିଲି।
ତାହେଲେ ମୁଁ କର, ମୁଁ ଯିବି।
ତମେ ଯାଉଥିବ, ମୁଁ ନେଇ ଆସୁଛି।
ହଉ।
ତମେ ଯାଅ, ସବୁ ଖୋଲୁଥାଅ, ଶୁଖୁଥାଅ, ମୁଁ ଧରିକି ଆସୁଛି। ମୋର ନେଇଯିବ ଯାଉନ ତୋ। ଯାଅ, ମୁଁ ଏଇଟା ନେଇ ପଳେଇବି।
ଦୁଇଟା ନେଇପାରିବିନି ମୁଁ ଏକାଥରେ। ଯାଇ ଶୁଖେଇକି ଆସେ। ଏଇସବୁ କାମ ମିତା କରିଦେଉଥିଲା ନା ଆମର। ମୋତେ ସିଏ ଗଲା ପରଠୁ ଭାରି କଷ୍ଟ ଲାଗୁଛି ଏ କାମ କରିବା ପାଇଁ। ଶୁଖାଶୁଖି କରିବା, ଡେଲି ସଫା ହେଉଛି, ଅଲ୍ଟରନେଟିଭ୍ ଡେରେ ପଡ଼ୁଛି ୱାସିଂ ମେସିନ୍ରେ, ସଫା ହେଉଛି। ଦୁଇଥର ଆସି ଥରେ ଶୁଖା ଥରେ ନେ। ମୋତେ ଜଣା ପଡ଼ୁନଥିଲା, ସେ କରିଦେଉଥିଲା ବେଶୀ। ଆରେ ଖୋଲ, ହେଇଗଲା। ମିତା ଭିଡ଼ିଓ ଦେଖିକି ଭାବିବ, ହଁ ମ୍ୟାଡ଼ାମ୍ ମୋତେ ଏଇ ଟାଇମ୍ରେ ମିସ୍ କରୁଛନ୍ତି ଲୁଗାପଟା ଶୁଖେଇଲା ବେଳକୁ। ହଉ, ଶୁଖେଇଦେବା। ଆରେ ଇନର୍ ସବୁ ଶୁଖେଇଲି, ତାହେଲେ ଆଉ ଗୋଟେ ମା ଇଏ କେଉଁଥିରେ କଲର୍ ଲାଗିଲା ନା ନାଇଁ? ଏଇ ହ୍ୱାଇଟ୍ ଡ୍ରେସ୍ରେ ସେପଟଟା କଲର୍ଟା ସେମିତି ଅଛି, ଏପଟରେ ମାନେ ସେପଟକୁ ଦେଖାହେଲା ଏଇ ଅରେଞ୍ଜ କଲର୍। ମୁଁ କହିଲି କେଉଁଥିରେ ଲାଗିଗଲା ପୁଅ ଡ୍ରେସ୍ଟା। ଏଇ ଡ୍ରେସ୍ଟା ଭାରି ପୁଅର ମୋତେ ଭଲ ଲାଗେ, ହ୍ୱାଇଟ୍ କଲର୍ଟା। ୱାସିଂ ମେସିନ୍ ମୁଁ ଛୁଆଙ୍କର ପକାଏନି, ସଫା କରେ ସବୁ ହାତରେ। କାହିଁକି କହିଲେ ସବୁ ଏଇ ଜିନିଷଟା ୱାସିଂ ମେସିନ୍ରେ ପକାଇଲେ ସବୁ ନଷ୍ଟ ହେଇଯିବ।
ଆରେ, ଏଥିରେ ଛାଡ଼ିନି। ଏ ହ୍ୱାଇଟ୍ଟା ଆଉଥରେ ପକେଇବାକୁ ପଡ଼ିବ, ବାଲି ଗୁଡ଼ା ଲାଗିଛି ଏଥିରେ। ବେଶୀ ମୋର ଅଛି।
ହୁଁ।
ନାଇଁ ତ, ତମର ଅଛି।
ଦେଖୁନ, ଦେଖ, ମୋର ଜମା ସବୁ ଦି ଖଣ୍ଡ ତ, ତମର ବେଶୀ କଣ ଏକ ହେଇ।
କୋଉଟା ଏକ ଗଲ? ଏଟା ପୁଅର ଡ୍ରେସଟା।
ସେଇଟା ବା ମାନେ ଫାର୍ଷ୍ଟଟା, ସେକେଣ୍ଡ, ଏ ଥାର୍ଡଟା, ଏଇଟା।
ଏଇଟା।
ସେକଡ଼ ସବୁ ଯାକ ଏ ଖାଲି ଛୁଆଙ୍କର, ପୁଅର ଖାଲି ଦି ହଳ, ଏ ଦିଟା, ଏଇଟା କହିଲି ଏଇଟା।
ଏଇଟା କ'ଣ ସବୁ ମୋର ନା କ'ଣ?
ହଁ, ଏଇ ଦିଟା। ଏଇଟା ପୁଅ ଝିଅର।
ଏଟା ଝିଅର।
ହଁ, ଏଇଟା।
ମୋର ନାଇଟ୍ ସୁଟ୍ ଗୁଡ଼ାକ ସବୁ ପଡ଼ିଯାଇଛି। ହଁ।
ଏଇଟା।
ସେଟା ପୁଅର। ସେ ଆଗକୁ ଶୁଖଉନ, ଖରାପ ପଡ଼ିବ। ଏଠି ସେଇଠି ଶୁଖ ଆଗରେ। ହଁ।
ଗୋଟେ କମ୍ପ୍ଲିଟ୍ କର, ସେ ତାପରେ କାଲି ଶୁଖିବ।
କାଲି ଶୁଖେ। ହଁ, ତାହେଲେ ନିଅ ସେଠି ଆଗକୁ। ତାହେଲେ ମଝିଟା ଛାଡ଼ିଦିଅ। ଝାଡ଼ିକି ପକଉଥା, ବାଲି ଫାଲି ଟିକେ ଝାଡ଼ି ଝଡ଼ିଯିବ।
ଶୁଖିଲେ ଝଡ଼ିଯିବ
ହଁ, ନିଅ।
ସେଟା ଶୁଖିଲେ ସେ ଝଡ଼ିଯିବ। ଶୁଖେଇ ଦେଇକି ସେ ଝଡ଼ିଗଲା, ଏଟା ଦାଗ ହେଇଯିବ।
ଦାଗ ହେଇଯିବ ନା।
ଅଛି।
ହଁ, ବାଲି ତ ଅଛି।
ମୁଁ କହିଲି ଆଉ ନା।
ନାଇଁ, ଅଛି।
ତମେ କ୍ଲିପ୍ ମାରିଦିଅ, ମୁଁ
ମୁଁ କ୍ଲିପ୍ ମାରିଛି। ଇଏ ମୋର ନାଇଟ୍ ସୁଟ୍ ସବୁ। ମୋର ସବୁ ନାଇଟ୍ ସୁଟ୍। ବହୁତ ଜଣ ପଚାରିଥିଲେ, ନାଇଟ୍ ସୁଟ୍ ଗୁଡ଼ା କେଉଁଠୁ ମଗାଉଛ? ମୋ ନାଇଟ୍ ସୁଟ୍ ସବୁ ଯାକ ମିନ୍ତ୍ରାରୁ। ମିନ୍ତ୍ରାରେ ଏସବୁ ଅଲଗା ଅଲଗା ବ୍ରାଣ୍ଡର ଅଛି। କେଉଁଟା ଏଇଟା କ'ଣ ଅଛି?
ଏଇଟା ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ। ଏଇଟା ଗୀତ ଗୋବିନ୍ଦ, ଏଇଟା କ୍ଲାଉରା।
ସେଇଟା ରାମାୟଣ।
ହଁ।
ସେଟା ରାମାୟଣ, ମହାଭାରତ।
ଏଟା କ୍ଲାଉରା, ଏଇଟା କ୍ଲାଉରା। ଏଇଟା ହେଉଛି ବୋଧେ
ମାଇରା।
I like ମି ଏଇଟାର ବୋଧେ।
ମାଇରା।
ମାଇରା ନୁହଁ।
କାଇରା, ମାଇରା, କାଇରା।
ହଁ, ଏଟା ବୋଧେ I like ମି କି କ'ଣ କ'ଣ ଇଏ ବା କ'ଣ ମନେ ପଡ଼ୁନି। ଏଠି ଦେଖ, ପଚାରୁଛନ୍ତି, ମୁଁ କହିପାରୁନି। ମୁଁ ମୋର ମନେ ପଡ଼ୁନି କହିବା ପାଇଁ। ଏବେ ନାଇଟ୍ ସୁଟ୍ ସବୁ ଶୁଖୁଛି ତ।
ଏତେ କୋଉଠୁ କହିବ, କେହି ଆଉ ମନେ 300 ପିସ୍।
ହଁ, I like ମି।
12ଟା company.
I like ମି।
18ଟା କମ୍ପାନୀ।
ସବୁ ଅଲଗା ଅଲଗା ବ୍ରାଣ୍ଡର। ଆଉ ଏକୁ ସବୁ ସର୍ଚ୍ଚ କଲେ ମିନ୍ତ୍ରାରେ ସବୁ ମିଳିଯିବ।
କେତେ ମନେ ରଖିବ କମ୍ପାନୀ?
ଆଉ ଟୋକିଓ ଟୋକିଜ୍ର ବି ଅଛି। ସବୁ ଏମିତି ମିଶେଇ ମିଶେଇକି। ଆଉ ସେଟା ଆଜି କହିଦେଲି, ମୋର ସବୁ ଜାଗାରେ ନାଇଟ୍ ସୁଟ୍ ମିନ୍ତ୍ରାର।
ମିତା ଥିଲା, ଏଇ କାମଟା ମତେ ଜଣା।
ହଁ, ମୁଁ ଏବେ କହୁଥିଲି।
ତମେ ତ ଆଉ ଯାଉଛ, ତମେ ମତେ ବି ପଚାରୁଛ।
ହଁ, ନାଇଁ, ତମେ ମୋ ଅପେକ୍ଷା ବେଶୀ ତମେ ଆଣିଛ।
ମୁଁ
ମୁଁ ବେଶୀ ଆସୁନି ଛାତ ଉପରକୁ। ମୋ ଯେଉଁ ଦେହ ଖରାପ ହେଲା, ମୁଁ ଜମା ଆସୁନି ନା ଛାତ ଉପରୁ। ଆଇଲା ବେଳକୁ ମୋ ଛାତି କ'ଣ ହେଇଯାଉଛି।
3 ଦିନ ଆଉ ସଫା କରେଇଲି। ନବା ଆଣିବା ଯୋଉ 2-3 ଦିନ କହିଲା, ମୁଁ ଲୁଚିକି ରହିଲି।
ଏଇ ଜିନିଷଟା ମିତାକୁ ବହୁତ ମିସ୍ କରେ।
ହଁ, ସେ ପୁରା କମ୍ପ୍ଲିଟ୍।
ସେ ସବୁ ଶୁଖାଶୁଖି କରି, ଏଇଟା ବି ବାଲି ଲାଗିଛି ନା, ଏଇ ଝଡ଼ି ବାଲି ଗୁଡ଼ା ବାସି ବାସି ଲାଗି ପୁରା ଛାଡ଼ୁନି।
ଶୁଖିଥାଉ କେତେ। ଶୁଖିଗଲେ ମନକୁ ଝାଡ଼ି ଦେ।
ସେ ସବୁ ଶୁଖାଶୁଖି କରି ନେଇ ଟିକ୍ ଟାକ୍ ନେଇ ପୁଣି ଠିକ୍ ଟାଇମ୍ ନେଇ ଥୋଇ ଦେଇଥିବ। ହଁ, ନା, ସେଇଟାକୁ ଆଉ ଥରେ ପକେଇବାକୁ ପଡ଼ିବ। ସେଇଟା ଟିକେ ଯେଉଁ ଲିକ୍ୱିଡ଼ ନୁହଁ, ଯେଉଁ ସଫା କରାହେଉଛି ଛୁଆଙ୍କର ୟୁନିଫର୍ମ, ସେଇଟା ପକେଇକି ଆଉ ଟିକେ କରିଦେଲେ ସେ ସଫା ହେଇଯିବ। ହେଇଗଲା, ସବୁ ସଫା ଶୁଖାଶୁଖି ହେଇଗଲା।
ଗାର୍ଡେନ କେମିତି ଦିଶୁଛି?
ଗାର୍ଡ଼େନ୍ ଭଲ ଦିଶୁଛି, କେମିତି ଦିଶୁଛି? ଖୁଣ୍ଟିଆ ହେଇ ପାଣି ଦଉଛି। ହୁଁ, ଖୁଣ୍ଟିଆ ହେଇ ପାଣି ଦଉଛନ୍ତି।
ଉପରୁ ଭଲ ଦିଶେ।
ହୁଁ, ଉପରୁ ବଢ଼ିଆ ଦିଶୁଛି।
କେତେ ବଡ଼ ଜାଗାଟେ ଜଣା ପଡୁନାହିଁ। ଯେହେତୁ ପାଇପ୍ ନୂଆ କିଣା ହେଇଗଲା, ତାକୁ କଷ୍ଟ ହଉଥିଲା ଆକ୍ଚୁଆଲି।
କାହା ଖୁଣ୍ଟିଆ ହେଇ? ଏଇ ପାଇପ୍ଟା ନୂଆ କିଣା ହେଇଛି ତ?
2500 ଟଙ୍କା। ସେ ଯୋଉ ଆର ଛୋଟିଆଟେ ପାଉନଥିଲା, ତାକୁ ଚିପିକି ତା ଆଙ୍ଗୁଠିକି ସ୍ପ୍ରେ କରି କରି ନାକେଦମ। ପୁଣି ଏକଡ଼ ପାଣି ବୁହାଇଲା, ଗାଡ଼ି ପାଇପରେ ଲଗେଇଲା। ମୁଁ କହିଲି ନାଇଁ, କଷ୍ଟ ପଡ଼ିବ, ସେ ନେଇ ଆସିବ। ହେଇଗଲା, ଘଡ଼ିକି ଲଗେଇଦେଲା, ତା ପୁରା ଏକଡ଼ ସେକଡ଼ ସବୁ ଦେଇଦେଉଛି।
ମୋର ଫେସ୍ କ୍ରିମ୍ ଦେଖାଯାଉଛି। ଏକ ତ କାଳିଆ ହେଇଯାଇଛି। ଯେଉଁ କୁନି ଗାଧେଇଲାନି, ଭଲ କଲା ହେଲା। ମୁଁ ଗାଧେଇଲି, ମୋର ଫେସ୍ ଯାଇଛି କାଳିଆ ହେଇକି ପୁରା। ଆଉ ଇଏ ଆମର କମି ଯାଇଛି, ନାହିଁ କିଛି କହି ହେଉନି କେତେବେଳେ ବାହାରି ପଡ଼ିବ। ସେକେଣ୍ଡଟା ବାହାରିଥିଲା ସଡନ୍।
ଶାଗ ପଟା।
ନାଇଁ।
ତଳେ।
ଓ, ଏଇ ଯେଉଁ ଶାଗ ପଟା ଲୋ, ମୋବାଇଲ ଗଳି ପଡ଼ିବ ମୋର ଲୋ ମା, ଚାରି ମହଲା ଗଳି ପଡ଼ିବ। ନାଇଁ, ଏଇଟା କେତେ? ଚାରିଟି ଏଇଟା?
ପାଞ୍ଚ ମହଲା।
ପାଞ୍ଚ ଗଳି ପଡ଼ିବ ମୋବାଇଲ, ଏକ ଚୁନା ଗୁଣ୍ଡ ଗୁଣ୍ଡ ହେଇଯାଉଛି, ରହିବନି। ହଁ, ମୁଁ ଦେଖିବି, ମୁଁ ତଳେ ଯାଇକି ଦେଖିବି।
ଦିଟା ଧନିଆ, ଦିଟା।
ହଁ, ମୁଁ ଦେଖି।
କୋଶିଳା ଗୋଟେ।
କିଏ ଖୁଣ୍ଟିଆ ହେଇକରିଛି ଖାଇବ ଆଉ ଶାଗ। ଛାତ ଉପରେ ଏଇଟା ଯେଉଁ କାରଣ ପାଇଁ କରାହେଲା, କିଛି ୟୁଜ୍ ହେଇପାରିଲାନି ନା। ଭଲ ହେଇଛି, କରିବା ଦରକାର ନାହିଁ। ସମସ୍ତେ ଆସି ପାଲା କରି ନା, ସତ କଥା କି ମାନେ।
ଛିନଛତ୍ର କରି ଫୋପାଡ଼ି।
ହଁ, ସେ ବେକାର ବେକାର ମୁଣ୍ଡ ପୁରେଇବା ଦରକାର ନାହିଁ। ଗୋଟେ ଲୋନ୍ ହେଇଛି, ସମ୍ଭାଳି ହେଉନି, ସେୟାକୁ ମୁଣ୍ଡ ପାଗଳା ହେଇଗଲାଣି ବିନା ସପୋର୍ଟରେ କାହାର। ହଁ, ସବୁ ହାତରୁ ଖର୍ଚ୍ଚ କରିକି ନା ନାହିଁ କି ଗାଁ ନାହିଁ, ଖାଲି ଏନ୍ଜୟ କରୁଛନ୍ତି ଭିତରେ ଯାଇକି, ନହେଲେ ଆଉ କିଛି ନାହିଁ। ହଁ, ଖାଲି ଫଟୋ ଉଠେଇବା ନା ଘାସ ଟିକେ ନା ଗଛ ଟିକେ ଲଗେଇବାର ଅଛି, କିଛି ନାହିଁ।
ଇଏ ମୁଁ 2000 ଟଙ୍କାର ଗଛ ଲଗେଇଛି ଆଗରେ, 1000 1200, ଇଏ 1000 1200।
ସେଗୁଡ଼ା ବନ୍ଦ କରିଦିଅ, 6 ମାସ ସବୁ ଗଛ ଫଛ ମରି ମାରି ଯାଉ। ମରିଗଲା ପରେ ସେ ଫଟୋ ଉଠା ଛାଡ଼ିଯିବ ସମସ୍ତଙ୍କର। ହଁ, ଆମର କ'ଣ ଦରକାର? ମୋତେ ଭାରି ବିରକ୍ତ ଲାଗୁଛି ଦେଖିଲା ବେଳକୁ, ମୋତେ ଜମା ଭଲ ଲାଗୁନି। ହଁ, ବୋଲେ ହଁ, ମିଶି ମାଶି ମତେ କରିବେ, ଠିକ୍ ଅଛି।
ଟଙ୍କା ଖର୍ଚ୍ଚ କରୁଥିଲେ 99।
ସେଇ ତ ସେଇଆ କହୁଛ। ମୁଁ ଫାଷ୍ଟ ଟଙ୍କାଟା ସେତେ ଟଙ୍କାଟା କେହି ଦେଲେନି, କିଛି ନାହିଁ। ଆଉ ତାପରେ ପୁଣି ତାପରେ ତାପରେ ଖର୍ଚ୍ଚ ଚାଲିଛି, ଲୋନ୍ରେ ଚାଲିଛି। କିଏ ତ ସେଥିରେ ସମସ୍ତେ ଖାଲି ଏନ୍ଜୟ କରୁଛନ୍ତି ଯାଇକି, କିଛି କାହିଁ ମାନେ ଟଙ୍କାଟାକର କିଛି ଦେବାର ନାହିଁ କି ପରିଶ୍ରମ କରିବାର ନାହିଁ କି ମେଣ୍ଟାଲି ବି ସପୋର୍ଟ ଦେବାର ନାହିଁ କି ଫିଜିକାଲି କିଛି ନାହିଁ, ଫିଜିକାଲି ବି ନାହିଁ। ଖୁଣ୍ଟିଆ ହେଇ ଗାଧେଇ ପଡ଼ିବ ବୋଧେ ସେଇଠି। କରିକି ଲାଭ କ'ଣ ଯେ?
ଗଛଟା ଶୁଖି
ସେମାନେ ଆସି ଏନ୍ଜୟ କରୁଛନ୍ତି, ଆମର କ'ଣ ଦରକାର ପରିଶ୍ରମ କରିବା? ଆଉ ଉପରେ ବାଗା ବାଗି କଲେ କେବଳ ଆସିକି ଉପରେ ଭୋଜି ଭାତ କରିବେ, ଆଉ ସଫାସଫି କିଛି କରିବେନି, ଅସନା କରିକି କରିକି ଯିବେ। ସେଠୁ ଆମ ହଁ, ତମେ ଆସିକି ସଫା କରିବ, ଅସନା କଲେ ସଫା କରିବ।
ଦେହରେ ଯିବନି। ମୁଁ ବନେଇଲି, ପଇସା ଖର୍ଚ୍ଚ କରି ବନେଇଲି।
ନାଇଁ, ବାଥରୁମ୍
ନାଇଁ, ମାନେ 4 ଦିନ ଖୋଲା ରହିଲା, ଝାଡ଼ା ଫେରିକି ଯୋଉ ଅବସ୍ଥା କଲେ, ମୁଁ ତାକୁ ତାଲା ପକେଇଛି ବାଧ୍ୟ ହେଇକିରି। ତାଲା ପକେଇଲି, ତାଡ଼ି ଫୁଡ଼ି ଦେଲାନି କି ନାଇଁ ପଡୁଛି।
ନାଇଁ ପଡ଼ିଛି। ମିତା ଆସିଲା ବାଥରୁମ୍, ମୋର ଡ୍ରେସ୍ ତଳେ ପଡ଼ିଯାଇଥିଲା, ଧୋଇବା ପାଇଁ ବାଥରୁମ୍। ସେ ଯାଇକି ମୋତେ ଯାଇକି କହିଲା, ମ୍ୟାଡ଼ାମ୍, ଉପର ବାଥରୁମ୍ କି ଅସନା ହେଇଛି। ସେ ଧୁଆ ଧୁଆ ଦେଇ କରିକି ଯାଇଥିଲା ମିତା। ତାପରେ କହିଲା ନାଇଁ, ମୁଁ କହିଲି ତମେ ମୋ ଡ୍ରେସ୍ କାହିଁ ନେଇ ସେ ଭିତରକୁ ଗଲ? କହିଲା ନାଇଁ, ବାଲି ହେଇଥିଲା, ବର୍ଷା ହେଇଥିଲା ଆଉ ତଳେ ପଡ଼ିକି ବାଲି ହେଇଥିଲା, ମୁଁ ସେଥିପାଇଁ ନେଇଥିଲି। ଆଉ ସେ ବାଥରୁମ୍ର ଅବସ୍ଥା ନାହିଁ।
ଫିନାଇଲ ପକେଇ ଧୋଇଲି, ତାଲା ପକେଇ ଆଜି ଭଲ।
କାହା ପାଇଁ କିଛି କରିବନି, କାହା ପାଇଁ କିଛି କରିବନି। ଯେତିକି ଦରକାର ନିଜ ପାଇଁ କରିବ, ସେତିକି ସଇଲା।
ତାଲା ପକେଇ ଦେଲି।
ନାଇଁ, ପକେଇଦିଅ। ହଁ, ଚାଲ ତଳକୁ। କେତେ ଦିନ ପରେ କାଳିଆ ରହିବି। ହୁଁ, ହଁ, ବାଲ୍ଟି ଦୁଇଟା ଆଣିବ ଆଉ। ହାଲକା ଅଛି, ବାଲ୍ଟି ଦୁଇଟା ଆଣିପାରିବ।
ବ୍ଲକ୍ ହବ।
ବ୍ଲକ୍ ହଉ।
ଭିତରେ ଗୋଟିଏ ଗୋଟେ ଗୋଟେ ଗଳି ଗଳି ତଳକୁ।
ଦେଲ।
ନା, ଗୋଟେ ମିସ୍ତ୍ରୀ ଚାଲ। ଆଉ ମିଳିବେନି ଏତେ ବଢ଼ିଆ ଲୋକ।
ହଲ ଆଣ୍ଟି ଖାଇଦେ। ଆଟି ଓ ମାଇ ଗଡ୍ କରିଦେଲେ।
ଓ ମାଇ ଗଡ୍ କିଏ କିଏ କହିଦିଅ।
ଏ ମୁଣ୍ଡରେ ହାତ ମାରିଦେ। ବାଏ।
ବାଏ କରିଦେ।
ସେ ବଢ଼ିଆ କଣ ଡାକିବ ହେଲା, ଆଣ୍ଟି।
ସବୁ ତାକୁ ଡାକୁଛି ମାଂସ।
ହଁ, ମାନସ ଭାଇ ଡାକୁଛି ମାଂସ। ଖୁଣ୍ଟି ଶୁଣିକି ଡାକୁଛି ମାଂସ। ଓହୋ, ତାଟା ହାତ କଣ ହେଇଗଲା ମୋର।
ତାର ବାହାର
ଦେଖ, ଦିଦି ସୁନ୍ଦର ଦେଖାଉନି ସେତିକି ଚୁଟିରେ? ପୁରା କ୍ୟୁଟ୍ ଦେଖାଉନି? ଦେଖାଉନି? ବେଶୀ ବଡ଼ ଚୁଟି ରହିଲେ ସେ ବଡ଼ ପିଲା ଭଳିଆ ଦେଖାଉନି? ପୁଅ ବଡ଼ ପିଲା ଭଳିଆ ଦେଖାଉନି? ଏଇ ଛୋଟ ଚୁଟିରେ କ୍ୟୁଟ୍ ଦେଖାଉନି ଦିଦି? ହେଁ,
ଆଉ ଟିକେ ଛୋଟ କରିଲେ ଆଉ କ୍ୟୁଟ୍ ଦିଶିବ ନାହିଁ? ତୋର ଭଳିଆ ଛୋଟ ଛୋଟ କରିଦେଲେ
ଲାଜ।
ଦିଶିବ ନା ବାବା? ତୋ ଦିଦି ନା, ତୋ ଦିଦି କି ଏମିତିଆ
ଏ ସତ ଦେଖ, ତା ମୁହଁ ଦେଖ, ଛୋଟ ପିଲା ଦେଖାଉନି?
ହଁ, ଦେଖିରେ ଦେଖି, ହଁ ତ ଛୋଟିଆ ପିଲାଟା।
ଆଉ ବେଶୀ ବଡ଼ ବଡ଼ ଚୁଟି ରଖିକି।
ମତେ ଖୁଆଇଦିଅ। ଆରେ ଏଇଟା ନେ, ଏଇଟା।
ନେ ପୁଅ, ନେ ପୁଅ, ନେ ପୁଅ, ନେ, ଜଲ୍ଦି ନେ, ଜଲ୍ଦି ନେ। ଏ ପଡ଼ିଲା ପୁଅ, ନେ ଆଙ୍କର।
ଦିଥର।
ସବୁ ଆପଣ।
ଟିକେ ଗୁଡ୍ ଇଭିନିଂ କହିଲୁ ପୁଅ।
ଛୋଟ ପିଲା ବାବା କହିଲେ।
ଆଉ ଚୁଟି ରଖିବୁନି, ସବୁଦିନ ଛୋଟ ଛୋଟ କରିଦେବୁ। ଏମିତି ଜଟ କରିଦେବୁ, ଏମିତି ଚୁଟି ରଖିଦେବୁ, ହେଲା? ଆଉ ବେଶୀ ବଡ଼ କରିଦେବୁନି, ସେତିକି। ପୁଅ, ଜଲ୍ଦି ରଖ ଟିକେ। ଗୁଡ୍ ଇଭିନିଂ କହିଲୁ।
ଜଟ।
ଜ୍ୱର ଏବେ ନାହିଁ ତ କିଛି ରାତି ବେଳକୁ ପୁଣି ଆସିବ। ସେ ଲଞ୍ଚରେ ଖାଇଥିଲା।
ସେଟା ଗାଧୁଆବେଳେ ଖାଇଥିଲା ନା?
ସକାଳେ ଖାଇଥିଲା, ଗାଧୁଆବେଳେ ଖାଇଥିଲା, ପୁଣି ରାତି ଖାଇବ। ଏ।
ଟାଇମିଂଟା କ'ଣ ଥିଲା?
ଟାଇମିଂ ପା 2:30।
2ଟା, 2:30।
ବାବା, ଢାଳି ହବ, ଖେଳ ବନ୍ଦ କର।
ତାପରେ ଟାଇମ୍।
ଟାଇମ୍ ହେଇନି, ଢାଳି ହବ, ମନା କଲି ପରା ସେମିତି ହେବା ପାଇଁ।
ତା ଖାଇବା ଯେ ଦେଖିବା କେତେବେଳେ ଆସୁଛି, ଆସୁଛି କି ନାହିଁ।
बच्चों।
ଆଉ ନ ଆସନ୍ତା, ସେ ଆସିଲେ ଭାରି କଷ୍ଟ ପାଉଛି, ଆଁ କରିକି ପଡ଼ିଯାଉଛି ହେଲା।
କମିଯିବ।
बच्चों।
ଆ କରିକି ପଡ଼ିଯାଉଛି।
नट्टू निकालो, चलाओ।
ତା ପାଟି ବୁଝି ହଉନି କି ଆଖି ବୁଝି ହଉନି। ଆଖି ଅଧା ଖୋଲିକି ରହୁଛି, ପାଟି ଅଧା ଖୋଲିକି ରହୁଛି।
ବୁଲାଅ।
ମୁଁ ତାକୁ ଦେଖିକି ଛାନିଆ ନେ।
କାଲି ତମ
खुद बुला, मैं नहीं बुलाऊंगा।
ମୁଁ ସବୁବେଳେ ୱାଚ୍ ଜଗେ, ତମ କାଲି ଜଗେ।
बच्चा, ओ, वेरी गुड।
ଜଲ୍ଦି ଖା। ଦେଖିବା କିଏ ଫାଷ୍ଟ। ପୁଅ ତ ଫାଷ୍ଟ ହବ।
मेरे इज्जत का सवाल।
ପୁରା କ୍ଲିନ୍ ହେଇଛି ହେଲା, ସେ ଫାଷ୍ଟ। ଢୋକ ଜଲ୍ଦି।
ଆମର ସେଠି ସରି ନାହିଁ, ଦେଖୁନୁ।
ନାଇଁ ନାଇଁ, ତମର ଅଛି, ଆମର ନାଇଁ। ବଳିଆ, କଣ କରୁଛୁ? ଏଠି ସବୁ ଶୋଇଛ ଆରାମସେ ନା? ଆ ଏଠିକା ଆଇଲୁ ଲୋ ମା ଆଲୁ। ସେ ଆଇଲା, ମାଡ଼ଗୋଳ କରିବ ହେଙ୍କା। ହଉ ନେ ନେ, ଯା, ନେଇ ପଳା, ନେଇ ପଳା, ମାଡ଼ଗୋଳ କରିବ। ରହ, ୱେଟ୍ କର, ରହ। ନେ, ସମସ୍ତେ ସମସ୍ତେ ଖାଇବେ ନା? ରହ ରହ, ଏ ତାକୁ ଦେ, ତାକୁ ଦେବା। ଏ ଦେଖ ଦେଖ ଦେଖ, ତାକୁ ଦେ, ଏ ନେ ନେ। ଏମିତି କଲେ ହବ କି? ଏ ଦେଖ, ଏଇ ରହ, ଏଠି ଏଠି। ମାଡ଼ ନାହିଁ, ଏଠି ଏ ନେ। ସେ ତ ଛଡ଼େଇ ନେଉଛି, ତୁ ନଉନୁ, ଚାଟି ପକଉଛି କାଇଁ ମତେ? ଏଇ ତଳେ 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 ପଡ଼ିଛି। ଏ ଦେଖ, ସେ ଖାଉ, ସେ ଖାଉ, ଦେଖ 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 ଦେଖ, ସେ ଖାଇଦଉଛି, ଦେଖ। ରହ, ରହ। ଆ, ଏ ଦେଖ, ସେ ଗୋଟେ ଖାଇନି ଜମା। ନେ, ତୁ ଖା। ସେ କୁକୁର ମଝିରେ ବସିକି ଖାଇଦଉଛି, ଖାଇପାରୁନି ଯେ ସେ। ଆ ଏଠି ଏଠି ଏଠି, ହେଇ ହେଇ ହେଇ, ନେ, ଏଇ ନେ। ଆରେ ତୁ ଖାଲି ହାତରେ ଦେଖୁଛୁ। ଏ ନେ, ଜରି ଖା, ଜରେ ଖା। ନାଇଁ, ଜରେ। କେତିକି ସାରା ଥିଲେ, ପାଖ ଠିଆ ଥିଲେ ଦେଖାଯାଉଥିଲେ କେତେ ଟାଇମ୍। ଏଇପଟେ ଆଉ ରୁଟି ପୋଛି ଦେଇଦେବା।
Gives us milk. I love my I love my mother.
ଆଁ? ତୁ କାହା ବିଷୟରେ କହୁଛୁ? ମଦର କ'ଣ କହିଲୁ?
ହଁ, ଏଇଠି ଲେଖା ହେଇଛି I love my mother. ଏବେ ଏଇଟା ସେଇ ଦେଖା।
ପାଗଳା, ଯା, ମୁଁ ଯା ପଚାରୁଛି ଆଉ କହ। ବସ୍ ସେଠି ଯା, ପାଠ ପଢ଼ି ପକେଇବୁ ଲୋ ପୁଅ, କାଲି ପରୀକ୍ଷା। Write four sentence about cow.
ଦେଇ।
ହଁ, କହ।
A A cow is a domestic animal.
ସିଧା ହେଇକି ବସ୍, ଉପରେ bus.
It has two horns.
Four legs and a tail. It eats grass. It gives us milk. Here. ଏବେ ଆଉ ଗୋଟେ।
Write Sorry. ତୁ ଦେଖ ନା। Four sentences about dog.
A dog is a pet animal. It has four legs and a tail. It chews bone.
Chews, chews.
It chews bone. It guards.
ଚିଉ ମାନେ କ'ଣ? ଚିଉ ମାନେ କ'ଣ?
ଚବେଇବା।
ଜାଣିଛୁ?
It chews bone. It guards our house. ଏବେ
Make sentence. ଛାଡ଼େ, make sentence with words ନା କହ। Mother.
Mother.
Make a sentence.
I love my mother.
Tree.
Tree. The nest on the tree.
ଆଚ୍ଛା, pencil.
Pencil. I write with pencil.
With a pencil. School.
School. I go to school by bus.
I go to school by car. I go to school every day. ଯାହା ବି କରିପାରିବୁ, ହେଲା।
I go to school by bus.
By bus. Very good. Mother.
Huh?
Mother.
Mother. I love my mother.
Okay. Fat.
The fat man is working.
Okay, good. Tree ଏଇଟା ତ ଗଲା। Boy.
Boy. Priyansh is a good boy.
Is bad boy.
Good boy.
Bad boy.
Good boy.
Okay, good boy. Answer the questions. Is it a bag?
Is it a bag? Yes. It, comma, it is a bag.
Is it a kite?
Yes. It is a kite.
Good. Is it an apple?
Yes. Is it?
Is again no. Yes. It.
Yes. It is an apple.
Is it a book?
Yes, comma, it is a book.
ଏଇଠି ଆନ୍ସର୍ ଲେଖିବାକୁ ପଡ଼ିବ। ଯେଉଁ ତୋତେ ଇମେଜ୍ ଦେଇଥିବ ଆଇସ୍କ୍ରିମ୍ର ଇମେଜ୍ ଦେଇଥିବ, ସେଠି ଏଠି ଲେଖା ହେଇଛି, "Is it an apple?" ଏଠି ଲେଖିବୁ, "No, it is not, it is an ice cream." ସେଇଟା ଇମେଜ୍ ଦେଖି କରିବାକୁ ପଡ଼ିବ, ସେମିତି ପଚାରିଲେ କହିପାରିବୁନି। Is it a pen?
No.
It is bus ସେଠି।
It is not.
ସେଇଟାକୁ ତୋତେ ସେଇଠି ଦେଖିକି ପିକ୍ଚର ଯାହା ଦେଇଥିବ ତୁ ଲେଖିବୁ, ହେଲା। ଆଚ୍ଛା, ଏବେ କହିଲୁ spelling toast.
Toast. TOAST, toast.
Train.
Train. TRAIN.
ଏଇଠି ଘୁଞ୍ଚିଆ ପାଖକୁ, ସେମିତି ହଲଚଲ ହନା, ଗୋଟେ ଜାଗାରେ ବସ୍, ସ୍ଥିର ହେଇକି bus. Mouth.
MOUTH.
Good. Deer.
Huh?
Deer.
Deer. DEAR. Deer.
Road.
Road. ROAD, road.
Oil.
Oil. OIL, oil.
Spoon.
SPOON, spoon.
Joy.
JOEY, joy.
Toe.
TOE, toe.
Point.
Huh?
Pant, pant.
Pant.
ହଁ।
PAINT, paint.
ଆଉ କ'ଣ ନେଲା? ଗ୍ରୀନ୍।
Green. GREEN.
ହେଇଗଲା କମ୍ପ୍ଲିଟ୍। ନିମ୍, ନିମ୍ ସ୍ପେଲିଂ କଲୁ।
Neem. NEEM, neem.
ହେଇଗଲା, ଗୁଡ୍। ଦିଦି ପାଖକୁ ଯିବୁନୁ, ଏପଟେ ବସ, ମାଡ଼ ଖାଇବୁ। ସେପଟେ ସେ ପଢ଼ୁଛି, ତୁ ଏଇଠି ବସ, ତା ପାଖକୁ ଯିବୁନୁ।